ଦୁଇଟା ଟେକି ନେଲି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ପୁରୁଷୋତ୍ତମ ନାୟକ।
ଆଜ୍ଞା।
ଆମେ ତ ପ୍ରଶାସନକୁ ବାରମ୍ବାର ଲେଖିକି ଜଣେଇଲୁଣି ଆଉ ବୋରିଗୁମ୍ମା ସରପଞ୍ଚଙ୍କୁ ବି ଲେଖି ବାରମ୍ବାର କହିସାରିଲୁଣି, ଆଉ ରାସ୍ତା କାମ ଟିକେ ହେଇଯାଉ, ଡ୍ରେନେଜ୍ ସିଷ୍ଟମଟା ଠିକ୍ ନାହିଁ। ତ କହିବା ସତ୍ତ୍ୱେ ମଧ୍ୟ କିଛି ହେଇନାହିଁ ଇଆଡ଼େ ରାସ୍ତା କାମ ମଧ୍ୟ।
ଆଜି ଗଣେଶ ପୂଜା, କ'ଣ କହିବେ? ପିଲାମାନେ କେମିତି ଆସୁଛନ୍ତି?
ଗଣେଶ ପୂଜାରେ ପିଲାମାନେ ଆସିବାଟା ବି ଅସୁବିଧା ହେଉଛି। ଦେଖୁଛନ୍ତି କେତେ ପାଣି, ପିଲାମାନଙ୍କୁ ଆମେ ଟେକି ଟେକି ବୋହି ବୋହିକି ଆଣୁଛୁ। ଆଉ ଯିବା ଆସିବା ପାଇଁ ମଧ୍ୟ ବେଶୀ ଅସୁବିଧା ହେଉଛି। ସ୍କୁଲ ରାସ୍ତା ଏକ, ତାପରେ ସାହିର ମେନ୍ ରାସ୍ତାଟା, ଲୋକମାନେ ମଧ୍ୟ ଯିବା ଆସିବାକୁ ଅସୁବିଧା ହେଉଛି ଆଉ ସ୍କୁଲ ପିଲାମାନେ ମଧ୍ୟ ଯିବା ଆସିବାକୁ ବେଶ ବହୁତ ଅସୁବିଧା ହେଉଛି।
ପ୍ରଶାସନ କ'ଣ କହିବେ?
ପ୍ରଶାସନକୁ ଏତିକି କହୁଛୁ ଯେ ଯଥାଶୀଘ୍ର ଆମର ଏଇ ରାସ୍ତା କାମଟା କରିବା। ଡ୍ରେନେଜ୍ ସିଷ୍ଟମ୍ ମେନ୍ ହେଲା, ଡ୍ରେନେଜ୍ ସିଷ୍ଟମଟା ଠିକ୍ ନାହିଁ ଏଠି, କାହିଁକି ନା ପୁରା ରାସ୍ତାଟା ଖାଲ ହେଇକି ଅଛି, ରାସ୍ତା ଉପରେ ପାଣି ଯାଉଛି।
ଯାଉଛି।
ସେ ପର୍ବତ ଉପରଠୁ ଯେତିକି ସବୁ ପାଣି ଯାକ ଏଇ ସାଇଡ଼୍ ସବୁ ୱାନ୍ ସାଇଡ଼୍ ହେଇକି ଇଆଡ଼େ ଏକା ଆସୁଛି, ଏଇ ସାଇଡ଼୍ ଆସୁଛି ସବୁ ଯାକ ପାଣି। ସେଟାକୁ ଯଦି ମନେକର ଡାଇଭର୍ଟ କରିକି ସିଆଡ଼େ ଯଦି ପାଣି ଟିକେ ଇଏ କରିଥାନ୍ତେ। ଆଉ ମେନ୍ ହେଉଛି ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନଥିବାରୁ ଏଇସବୁ ଜିନିଷ ହେଉଛି।
ମୁଁ ଡମରୁଧର ନାୟକ। ମୁଁ ପୂର୍ଣ୍ଣାଙ୍ଗ ଅରବିନ୍ଦ ସ୍କୁଲର ସମ୍ପାଦକ ଅଛି। ଆଜି ପିଲାମାନେ ପାଣି ରାତିରୁ ବେଶୀ ବହୁତ ପାଣି ମାରିବାରୁ ସେମାନେ ଆସିବାରେ ଏଠି ଅସୁବିଧା ହେଉଛି। ରାସ୍ତା ଭଲ ନାହିଁ ଏଠି, ଡ୍ରେନ୍ର କିଛି ସିଷ୍ଟମ୍ ନାହିଁ ଏଠି। ସବୁ ଗାଁ ସାରାର ପାଣି ଏଠି ସ୍କୁଲ ପାଖରେ ଏକା ଆସୁଛି, ରାସ୍ତା ଉପରେ ଏକା। ତେବେ କିଛି କାର୍ଯ୍ୟକାରୀ କଲେ ଭଲ ହେଇଥାନ୍ତା।
ପାଣିଟା କେଉଁ ଜାଗାରୁ ଆସୁଛି?
ପାଣି ପୁରା ଖଡ଼ିଗୁଡ଼ା ପାହାଡ଼ ଉପରୁ ପୁରା ପାଣି ଆସୁଛି, ପର୍ବତ ଉପରୁ।
କେତିକି ପାଣି କେତିକି ଯାଏଁ ଆସିଲାଣି?
ପାଣି ପୁରା ଆଣ୍ଠୁଏ ଉପରେ ପାଣି ଆସୁଛି ପୁରା। ଏବେ କମିଗଲା ଟିକେ, ସେତେବେଳେ ସକାଳେ ବେଶୀ ଆସୁଥିଲା।
ପିଲାମାନେ ପିଲାମାନେ କେମିତି ଯିବା ଆସିବା କରୁଛନ୍ତି?
ସବୁ ଛୋଟ ଛୋଟ ପିଲାକୁ ଆମେ ପୁରା ସିଆଡ଼ରୁ ଇଆଡ଼େ କାନ୍ଧରେ ବସେଇକିନା ସବୁ ସମସ୍ତ ପିଲାକୁ ସ୍କୁଲକୁ ଗଣେଶ ପୂଜା ପାଇଁ ଆଣିଲୁ।
ପ୍ରଶାସନ କ'ଣ କହିବେ?
ପ୍ରଶାସନକୁ ଆମେ ନିବେଦନ କରିବୁ, ଏଇ ରାସ୍ତାଟା ଡ୍ରେନେଜ୍ ସିଷ୍ଟମଟା ଅରବିନ୍ଦ ସ୍କୁଲ ପାଇଁ ଟିକେ କଲେ ଭଲ ହେଇଥାନ୍ତା।